ସୁଟିଂ 18 ତାରିଖରୁ ପୁରା ସୁଟିଂ 18 ତାରିଖରୁ କଳିଙ୍ଗ ଷ୍ଟୁଡ଼ିଓରେ ପ୍ରଥମେ ଆରମ୍ଭ ହେବ। ସେ ପଛପଟେ ଯାହା ବି ହଉ, ଏ ଷ୍ଟୋରି ଶୁଣିଲେ ମୁଣ୍ଡ ଖରାପ ହେଇଯିବ, ତମେ ବାୟା ହେଇ ଘରକୁ ପଳେଇବ। ତେଣୁ ଦରକାର ନାହିଁ ଷ୍ଟୋରି ବର୍ତ୍ତମାନ କହିବା। କହିବି, ନଅ ବାୟା ଗୋଟେ ନୂଆ ସିନେମା ହେଉଛି ଆଉ ଭଲ ଲାଗିବ ନିଶ୍ଚୟ। କମେଡ଼ି ସିନେମାଟିଏ ଆଉ ବହୁତ ଭଲ ଭଲ କଳାକାର ଏଥିରେ ଅଛନ୍ତି ସବୁ। ଏ ତ ଆଜି ମୁହୂର୍ତ୍ତ ହେଉଛି, ତେଣୁ ୟା ବିଷୟରେ ଅଧିକ ଗୁଡ଼ିଏ ଗପିବାଟା ମୋ ପାଇଁ ଠିକ୍ ନୁହଁ। ଶଙ୍କର ଭାଇ ଅଛନ୍ତି, ଏପଟେ ଟିଲୁ ଭାଇ ଅଛନ୍ତି। ଏ ଷ୍ଟୋରି ଶୁଣିଲେ ମୁଣ୍ଡ ଖରାପ ହେଇଯିବ, ତମେ ବାୟା ହେଇ ଘରକୁ ପଳେଇବ। ତେଣୁ ଦରକାର ନାହିଁ ଷ୍ଟୋରି ବର୍ତ୍ତମାନ କହିବା। ନାଇଁ, ମୋ ଭାଇ ପୁରା ନାଇଁ, ପ୍ଲିଜ୍। ସେଥିରେ ବାୟା ମାନେ ନ ହସିଲେ ନ ବାୟା କାହିଁ ନାହାନ୍ତି ଆଉ। ତେଣୁ ଜମି ଯାଇଛି ସିନେମା, ଜମିଯିବ। ଭଗବାନ କରନ୍ତୁ ଚାଲୁ। ଆପଣମାନଙ୍କର ସହଯୋଗ ତ ନିହାତି ଦରକାର। ହଁ, ମୋ କ୍ୟାରେକ୍ଟର ଏକଦମ ଫୁଲ୍ କ୍ୟାରେକ୍ଟର। ନଥିଲେ ମୁଁ ଏଠିକି ଆସନ୍ତି ମହୁରତକୁ? କି କଥା ଇଏ ମ। ସେଇ ବାୟା, ସବୁ ବାୟା, ଯାହାକୁ ଖୋଜିବ ବାୟା। ଗୋଟେ 10 ବାୟା ଦରକାର ଅଛି। ଏମିତି ଯଦି ବର୍ଷେ, 6 ମାସ, 3 ମାସ ପଚାରିଦେବ, ତମେ ବି 10 ବାୟାକୁ ପଳେଇ ଆସିପାରିବ। ତେଣୁ ପଚାରନି। ସେ ଷ୍ଟୋରି ବର୍ତ୍ତମାନ ବଢ଼ିଆ ହେଇଛି, ଭାରି କମର୍ସିଆଲ ହେଇଛି, କମେଡ଼ି ହେଇଛି। ବହୁତ ଭଲ ଭଲ ଆର୍ଟିଷ୍ଟ କରୁଛନ୍ତି, ଯେଉଁମାନେ କି ହ୍ୟୁମରଟାକୁ ଠିକ୍ ଥୋଇପାରିବେ ପର୍ଦ୍ଦା ଉପରେ। ତେଣୁ ଲୋକଙ୍କୁ ନିଶ୍ଚିତ ଭଲ ଲାଗିବ, ଏଇଟା ମୋର ଆଶା। ଆଉ ଆପଣମାନଙ୍କ ସହଯୋଗ ତ ନିହାତି ଦରକାର। ସେ ଆପଣମାନେ ନ ଚାଲିଲେ ସିନେମା ଚାଲିବା କଷ୍ଟ ବର୍ତ୍ତମାନ, ମୁଁ ଯାହା ପରୀକ୍ଷା କରିକି ଦେଖିଲିଣି। ତେଣୁ ଆପଣମାନେ ଟିକେ ନିହାତି ତାକୁ ଚଲେଇବାକୁ ଚେଷ୍ଟା କରିବେ। ୟା ପରେ ପୁଣି ଆମର ଆଉ ଗୋଟେ ସଭା ଫଭା ହେବନି କି? ଆମେ ସେଇ ଭିତରେ ଗପଟା ଆମେ ପୁଣି କହିବା, ଆପଣମାନେ ଶୁଣିବେ। ଆଉ କ'ଣ କହୁଛନ୍ତି? ସୁଟିଂ 18 ତାରିଖରୁ ପୁରା ସୁଟିଂ 18 ତାରିଖରୁ କଳିଙ୍ଗ ଷ୍ଟୁଡ଼ିଓରେ ପ୍ରଥମେ ଆରମ୍ଭ ହେବ। ସେ ପଛପଟେ ଯାହା ବି ହଉ, ଆପଣମାନଙ୍କର ଶୁଭେଚ୍ଛା ରହିଲେ ହେଲା, ଜଗନ୍ନାଥଙ୍କ ଶୁଭେଚ୍ଛା ରହିଲେ ହେଲା। ଦର୍ଶକ ତ ନିଶ୍ଚୟ ଶୁଭେଚ୍ଛା ଦେବେ, ଦେଖିକିରି ଖୁସି ହେବେ। ଲାଗୁଛି ମୋତେ ସିନେମାଟି ହିଟ୍ କରିବ।
ନଅ ବାୟା ଦେଖିକି ଓଡ଼ିଶା ଦର୍ଶକ ଖୁସି ହେଇଯିବେ?
ହଁ, 100% ମୁଁ ଗ୍ୟାରେଣ୍ଟି ଦେଉଛି। ଭାରି ମଜାଳିଆ ଷ୍ଟୋରି ହେଇଛି, ତେଣୁ ବଢ଼ିଆ ଲାଗିବ। ତାପରେ ଆଉ କାହାକୁ ଗୋଟେ ଟିଲୁ ଭାଇ ଆମର କୁହନ୍ତୁ।